ନମସ୍କାର, ନୀଳାଦ୍ରିଶୟ ମିଡିଆର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାସମିନ। ମଦ ପିଇ ଗାଡ଼ି ଚଲାଇଲେ ଆଉ ନାହିଁ ନିସ୍ତାର। କମିଶନରେଟ୍ ପୋଲିସର ବ୍ଲକିଂ ଓ ଚେକିଂ ହେଲା ଜୋରଦାର। ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ସ୍ୱାଭାବିକ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦ୍ୱିତୀୟ ଥର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ହେଲେ କଥା। ଆଳୁ ଯୋଗାଣର ସମସ୍ୟା ଦୂର କରିବାକୁ ମମତାଙ୍କୁ କଲେ ଅନୁରୋଧ। 78ତମ ସ୍ୱାଧୀନତା ଦିବସ ପାଇଁ ଗାନ୍ଧୀ ମାର୍ଗରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ପରେଡ ଅଭ୍ୟାସ ଓ ପ୍ରସ୍ତୁତି। ଦୀର୍ଘ 4 ବର୍ଷ ପରେ ଏଥର ପ୍ରଦର୍ଶନୀ ପଡ଼ିଆ ବଦଳରେ ଗାନ୍ଧୀ ମାର୍ଗରେ ହେଉଛି ପରେଡ ଅଭ୍ୟାସ। ଚଳିତ ବର୍ଷ ପରେଡରେ 58ଟି ଗ୍ରୁପ ଅଂଶଗ୍ରହଣ କରିବେ। ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ତଥା ଅଭିଯୋଗ ଶୁଣାଣି ଆଜି ବନ୍ଦ ରହିବ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଡିଏମ୍ଏଫ୍ ପାଣ୍ଠି ଦୁର୍ନୀତିର ହେବ ଖୋଳତାଡ଼। ପୂର୍ବ ସରକାର ଅମଳରେ କୋଟି କୋଟି ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି, ତାର ତଦନ୍ତ କରିବେ ମୋହନ ସରକାର। ଆଉ ଦୁର୍ନୀତିରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପୁରୀରେ ରଥଭଙ୍ଗା କାମ ହେଲା ଆରମ୍ଭ। ତିନି ରଥ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ ଲାଗିବ 7ରୁ 8 ଦିନ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଭଙ୍ଗାଯାଉଛି। ପରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭଙ୍ଗାଯିବ। ବାଂଲାଦେଶରେ ସୁରକ୍ଷା ସୁନିଶ୍ଚିତ କରିବାକୁ ରାଜଧାନୀ ଢାକା ଓ ବାଂଲାଦେଶର ଦ୍ୱିତୀୟ ବୃହତ୍ତମ ସହର ଚିତ୍ତଗଙ୍ଗରେ ଲକ୍ଷାଧିକ ହିନ୍ଦୁ ଏକତ୍ରିତ ହୋଇ କଲେ ବିକ୍ଷୋଭ ପ୍ରଦର୍ଶନ। ବର୍ଷାରେ ବେହାଲ ହେଲା ରାଜସ୍ଥାନ। ବିଭିନ୍ନ ସ୍ଥାନରେ 15 ମୃତ। ଜୟପୁର ସମେତ ତିନି ଜିଲ୍ଲାରେ ହେଲା ସ୍କୁଲ ଛୁଟି। ପ୍ୟାରିସ୍ ଅଲିମ୍ପିକ୍ସରେ ଅଧିକ ଓଜନ ହେତୁ ଫାଇନାଲ ପୂର୍ବରୁ ଅଯୋଗ୍ୟ ଘୋଷିତ ହୋଇଥିବା ଷ୍ଟାର ରେସଲର ବିନେଶ ଫୋଗାଟ ପାଇବେ ସ୍ୱର୍ଣ୍ଣ ପଦକ। ହରିୟାଣା ଫେରିବା ପରେ ହେବ ଭବ୍ୟ ସ୍ୱାଗତ। ସରିଲା ପ୍ୟାରିସ୍ ଅଲିମ୍ପିକ୍ସ। ପଦକ ତାଲିକାରେ ଶୀର୍ଷରେ ପୁଣି ଥରେ ରହିଲା ଆମେରିକା। ଭାରତ ରହିଲା 71ତମ ସ୍ଥାନରେ। ଆମେରିକା ଏକମାତ୍ର ଦେଶ ଯିଏ ଚଳିତ ଥର ଅଲିମ୍ପିକ୍ସରେ 100ରୁ ଅଧିକ ପଦକ ଜିତିଛି। ହେଡଲାଇନ୍ସକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।